ବିଜେଡିରେ ହ୍ରାସ ପାଉଛି ନବୀନଙ୍କ ଦବଦବା। ଦଳୀୟ ନେତା ମାନୁନାହାନ୍ତି ନବୀନଙ୍କୁ। ପୂର୍ବର ସମ୍ମାନ ହରାଇ ବସିଛନ୍ତି ନବୀନ, ଯାହାର ଝଲକ ଦେଖିବାକୁ ମିଳିଛି ନବୀନ ନିବାସରେ। ଗତ 2 ଦିନ ହେଲା ବିଜେଡିରେ ବବି ଡ୍ୟାନି କଳିକୁ ନେଇ ସବୁ ଗଣମାଧ୍ୟମରେ ଚର୍ଚ୍ଚା। ନବୀନ ନିବାସରେ ଦୁହିଁଙ୍କ ମଧ୍ୟରେ ହାତାହାତି ସ୍ଥିତି ସୃଷ୍ଟି ହୋଇଥିବାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି କି ଆଉ ନବୀନଙ୍କ ସେ ପୂର୍ବ ତେଜ ନାହିଁ। ନବୀନଙ୍କ ଆଗରେ ଠିଆ ହେବାକୁ ଡରୁଥିବା ଓ ନବୀନ ନିବାସକୁ ପ୍ରବେଶ କରିବାକୁ ମନ୍ଦିରରେ ଭଗବାନ ଦର୍ଶନର ଗୌରବ ହାସଲ ମନେ କରୁଥିବା ନେତାଙ୍କର ଆଉ ସେ ଦେବତାଙ୍କ ପାଇଁ ଖାତିର ନାହିଁ। କାନ୍ଥ ଆରପଟେ ଦଳ ସୁପ୍ରିମୋ ବସିଥିବା ଜାଣି ମଧ୍ୟ ବବି ଓ ଡ୍ୟାନି ପରସ୍ପରର ଗୋହି ଖୋଳିବାକୁ ପଛେଇ ନାହାନ୍ତି। ଖାଲି ସେତିକି ନୁହେଁ, କୋରେଇରେ ବବିଙ୍କ ମା ସନ୍ଧ୍ୟାରାଣୀ ଦାସ ହାରିବା ଓ ସୁକିନ୍ଦାରେ ଡ୍ୟାନି ନିଜେ ହାରିବା ପାଇଁ ପରସ୍ପର ଉପରେ ଲଦାଲଦି ହେଲେ ଦୋଷ। ଏତିକି ଯଥେଷ୍ଟ ଥିଲା ନବୀନଙ୍କ ପୂର୍ବ ତେଜ ହ୍ରାସ ପ୍ରମାଣ କରିବାକୁ। କାନ ମୁଣ୍ଡ ଆଉଁସି ଆଉଁସି ଫେରିଲେ। ଏହି ଘଟଣା ପୁଣି ପଦାରେ ପକାଇଛି ଦଳୀୟ କନ୍ଦଳକୁ। ସ୍ପଷ୍ଟ କରିଛି ମଧ୍ୟ ନବୀନଙ୍କ ହାତରୁ ଖସିଛି ଦଳର ଲଗାମ। ସ୍ଥିତି ଏମିତି ରହିଲେ ଆଗାମୀ ଦିନରେ ଦଳ ବୁଡ଼ିବା ଥୟ ବୋଲି ଚର୍ଚ୍ଚା। ତେବେ ଦଳର ବିପର୍ଯ୍ୟୟ ପରଠାରୁ ଦଳୀୟ କନ୍ଦଳ ବିଭିନ୍ନ ସମୟରେ ବାହାରକୁ ଆସୁଛି। ଦଳର ପରାଜୟ ପାଇଁ ନବୀନଙ୍କୁ ଅନେକ ସନ୍ଦେହ ଦୃଷ୍ଟିରେ ଦେଖୁଥିବା ବେଳେ ଅନେକ ପରସ୍ପରକୁ ନିଜ ନିଜ ପରାଜୟ ପାଇଁ ଦାୟୀ କରୁଛନ୍ତି। ଯେମିତି ସମ୍ବିତ ରାଉତରାୟ ଓ ଋଷି ସାମନ୍ତରାୟଙ୍କ ଘଟଣା। ଋଷି ସମ୍ବିତଙ୍କ ପତ୍ନୀଙ୍କୁ ପରାସ୍ତ କରିଥିବା ମଧ୍ୟ ଅଭିଯୋଗ ଆଣିଥିଲେ ସମ୍ବିତ। ସେହିପରି ପ୍ରଭାତ ବିଶ୍ୱାଳ, ନୃସିଂହ ସାହୁ, ଅମର ଶତପଥୀଙ୍କ ପରି ବହୁ ବରିଷ୍ଠ ନେତା ନିଜ ଅସନ୍ତୋଷକୁ ବ୍ୟକ୍ତ କରିବାକୁ ପଛେଇ ନାହାନ୍ତି, ଯାହା ଦଳୀୟ ନେତାଙ୍କ ଭିତରେ ନବୀନଙ୍କ ଗରିମା ହ୍ରାସ ପ୍ରମାଣିତ କରୁଛି। ବେଳ ଥାଉ ନବୀନ କିଛି ନ କଲେ ଦଳ ଯେ ଖୁବ୍ ଶୀଘ୍ର ଭାଙ୍ଗିଯିବ, ତାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।